ଆସନ୍ତା ଅକ୍ଟୋବର ମାସରେ ଖୋଲିପାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଅକ୍ଟୋବରରେ ଖୋଲିବାକୁ ବିଚାର ବିମର୍ଶ ଚାଲୁ ରହିଛି ବୋଲି ସୂଚନା ଦେଇଛନ୍ତି ନନ୍ଦନକାନନ ନିର୍ଦ୍ଦେଶକ ଶଶି ପଲ। ତେବେ ନିର୍ଦ୍ଦିଷ୍ଟ ଭାବରେ କେବେ ଖୋଲିବ ସେ ନେଇ କିଛି ସ୍ଥିର କରାଯାଇ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କରାଯିବ। କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯିବ। କରୋନା ମହାମାରୀ ପାଇଁ ଦୀର୍ଘ ଦିନରୁ ବନ୍ଦ ରହିଛି ନନ୍ଦନକାନନ। ଫଳରେ ପର୍ଯ୍ୟଟକ ନିରାଶ ରହୁଛନ୍ତି।
ନାଇଁ, ସେମିତି ଡେଟ୍ କିଛି ସ୍ଥିର ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ଚାହୁଁଛୁ ଆର ମାସକୁ ଖୋଲିବାକୁ। ତା ବିଷୟରେ ବର୍ତ୍ତମାନ ଆମର ଡିସ୍କସନ ଗୁଡାକ ଚାଲିଛି, କିନ୍ତୁ ବର୍ତ୍ତମାନ ସ୍ଥିର କିଛି ଡେଟ୍ ସ୍ଥିର ହେଇନାହିଁ, ଫାଇନାଲ ନିଷ୍ପତ୍ତି କିଛି ହେଇନି। ନାଇଁ, ଗାଇଡଲାଇନ ତ ଯାହା କୋଭିଡ ଗାଇଡଲାଇନ ଅଛି, ସେ ଗାଇଡଲାଇନ ଗୁଡାକ ତ ଫଲୋ ହବ। ଯାହା ଯାହା ଯେମିତି ମାନେ କଣ୍ଟାକ୍ଟଲେସ୍ ସବୁ ସିଷ୍ଟମ ଗୁଡାକ ଯେମିତି ଆଜିକାଲି ଯୋଉ ଦରକାର ଅଛି କୋଭିଡ ପରିସ୍ଥିତି ଯୋଗୁଁ, ସେଇଟା ସବୁ ହବ। ତା ପାଇଁ ଆମେ ବ୍ୟବସ୍ଥା କରିବା ଆରମ୍ଭ କରିଦେଇଛୁ ଅଲରେଡି।